ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ପଲ୍ଲବୀ କହିବେ, ବାহ ନନ୍ଦିନୀ ବାହ, କି ସୁନ୍ଦର କାହାଣୀ ତିଆରି କରି ତୁ ମାମାଙ୍କୁ ତାହେଲେ କନଭିନ୍ସ କରେଇ ଦେଇଛୁ, ଚମତ୍କାର। ମାୟା କହିବେ, କାହାଣୀ? ପଲ୍ଲବୀ କହିବେ, ହଁ ମାମା, ଏ ନନ୍ଦିନୀର କୋଉ ମ୍ୟାନେଜର ଫ୍ୟାନେଜର କିଛି ନୁହଁ। ଏ ନନ୍ଦିନୀ ଆଉ ଆଦର୍ଶଙ୍କ ସହିତ ଗୋଟିଏ କଲେଜରେ ପାଠ ପଢୁଥିଲା, ନନ୍ଦିନୀର ପ୍ରେମିକ ଇଏ। ଏହାପରେ ପଲ୍ଲବୀ ନନ୍ଦିନୀ ପାଖକୁ ଯାଇ କହିବେ, କହ ନନ୍ଦିନୀ, ସତ କହ, କିଏ ଇଏ? ତୋ ପୁରୁଣା କମ୍ପାନୀରେ ଥିବା ମ୍ୟାନେଜର ରାହୁଲ ନା ତୋ କଲେଜ ମେଟ୍ ରୋହିତ? ଏହାପରେ ନନ୍ଦିନୀ କହିବ, ପଲ୍ଲବୀ ମିଛ କହୁଛି ଆଣ୍ଟି, ୟା ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନାହିଁ। ଏହାପରେ ରୋହିତ କହିବ, ବାସ୍ ନନ୍ଦିନୀ, କେତେ ମିଛ କହିବ ଆଉ, ଟିକେ ତ ଭଗବାନଙ୍କୁ ଡର। ମ୍ୟାଡମ, ମୋ ନାଁ ରାହୁଲ ନୁହେଁ, ରୋହିତ। କଲେଜରେ ପଢିଲା ବେଳକୁ ମୁଁ ନନ୍ଦିନୀକୁ ବହୁତ ଭଲ ପାଉଥିଲି, କିନ୍ତୁ ନନ୍ଦିନୀ ଆଦର୍ଶକୁ ଭଲ ପାଉଥିଲା। ଯେତେବେଳେ ଆଦର୍ଶ ନନ୍ଦିନୀକୁ ରିଜେକ୍ଟ କରିଦେଲେ, ସେତେବେଳେ ସବୁଠୁ ବେଶୀ ଖୁସି ମୁଁ ହେଲି, କାରଣ ନନ୍ଦିନୀର ପ୍ରେମରେ ମୁଁ ପୁରା ପାଗଳ ହେଇସାରିଥିଲି। କିନ୍ତୁ ଆଦର୍ଶ ରିଜେକ୍ଟ କରିବା ଯୋଗୁଁ ନନ୍ଦିନୀ ଅନେକ ଦିନ ଧରି ଡିପ୍ରେସନକୁ ଚାଲିଗଲେ, ଆଉ ସେଇ ରାଗରେ ଆଦର୍ଶକୁ ପୁରାପୁରି ବର୍ବାଦ କରିଦେବାକୁ ଚାହିଁଲେ। ମୁଁ ସେତେବେଳେ ନନ୍ଦିନୀର ପ୍ରେମରେ ଏମିତି ପାଗଳ ହେଇଯାଇଥିଲି ଯେ ତାକୁ ପାଇବା ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଥିଲି। ବାସ୍, ଏଇ କଥାର ଫାଇଦା ଉଠେଇ ନନ୍ଦିନୀ ମୋ ହେଲ୍ପରେ ଆଦର୍ଶକୁ ପୁରା ବର୍ବାଦ କରିଦେବା ପାଇଁ ପ୍ରମିସ କଲେ, ଆଉ ତାପରେ ସେ ଏ ଲକ୍ଷ୍ୟ ନେଇ ସେ ଏଠି ଆସି ପହଞ୍ଚିଲେ। ତାପରେ କଣ ହେଲା ସେ କଥା ଆପଣ ସବୁ ଜାଣନ୍ତି।